ଆଜି ଆମର 47ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଆମ ସ୍କୁଲରେ। ଏହି ସମ୍ବନ୍ଧରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସ୍କୁଲରେ କରୁଛୁ। ପ୍ରଥମେ ଆମେ କିଛି ବୃକ୍ଷରୋପଣ କଲୁ। ଆମ ଏଇ ପାଣିକୋଇଲି ସ୍କୁଲ ମଝି ଯେଉଁ ରାସ୍ତା ରହିଛି, କିଛି ବୃକ୍ଷରୋପଣ କଲୁ। ତାପରେ ଆମ ସ୍କୁଲ କ୍ୟାମ୍ପସରେ କିଛି ବୃକ୍ଷରୋପଣ କଲୁ। ସେଥିରେ ଆମର ବ୍ଲକ ଏଜୁକେସନ୍ ଅଫିସର ଆମକୁ ସହାୟତା କରିଥିଲେ। ସିଟି ଭୁବନେଶ୍ୱର CTC ସଂସ୍ଥା ମଧ୍ୟ ଏହି କାମରେ ଆମକୁ ସହାୟତା କରିଥିଲେ। ସ୍କୁଲ ତରଫରୁ ଏକ ରକ୍ତ ଗ୍ରୁପ୍ ପରୀକ୍ଷା କରିବା ବ୍ୟବସ୍ଥା ଆମେ ଆଜି ସ୍କୁଲରେ ରଖିଥିଲୁ, ଯାହାଫଳରେ ମୋ ପିଲାମାନଙ୍କର ସବୁ ପିଲାଙ୍କର ରକ୍ତ ଗ୍ରୁପକୁ ଆମେ କାଢ଼ିଲୁ, ଯାହା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସହାୟତା ଦେବ। ଏହା ଛଡ଼ା ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ ଯେଉଁ FLN ବ୍ୟବସ୍ଥା ହେଇଛି ତାଙ୍କର ପାଠର ଉନ୍ନତି ପାଇଁ, ଯେହେତୁ ଆମ ସ୍କୁଲକୁ ଗୋଟେ ମଡ଼େଲ ସ୍କୁଲ ରୂପେ ଗ୍ରହଣ କରାଯାଇଛି, ତେଣୁ ସେ ସମ୍ବନ୍ଧୀୟ ଉଦ୍ଘାଟନ ମଧ୍ୟ ଆମ ସ୍କୁଲରେ ଆଜି ହୋଇଗଲା। ତେଣୁ ଆମ ସ୍କୁଲ ବର୍ତ୍ତମାନ ଡାଏଟ୍ ଦ୍ୱାରା ପ୍ରଦତ୍ତ ଅର୍ଥରେ FLN ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହେବା କଥା, ପିଲାମାନଙ୍କ ପଢ଼ିବା ପାଠ ବୃଦ୍ଧି ପାଇଁ ଯାହା ସବୁ ହେବା କଥା, ସେ ବ୍ୟବସ୍ଥା ସବୁ ହେଇଥିଲା। ତ ତାକୁ ଆଜି ଆନୁଷ୍ଠାନିକ ଭାବେ ଆମେ ଉଦ୍ଘାଟନ କଲୁ। ତା ଛଡ଼ା ଆମର CTDC ସଂସ୍ଥା ଭୁବନେଶ୍ୱର, ଯେ ଆମ ସ୍କୁଲ ଗୋଟେ ବହୁତ ଦିନର ବନ୍ଧୁ, ସେ ସଂସ୍ଥା ଆଜି ଆମ ସବୁ ପିଲାଙ୍କର ଆଖି ଆଉ ଦାନ୍ତକୁ ପରୀକ୍ଷା କରିବା ପାଇଁ କିମ୍ସ ମେଡ଼ିକାଲରୁ 15 ଜଣ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ସେ ଡାକ୍ତରମାନେ ସମସ୍ତେ ଆସି ଆଜି ମୋ ସବୁ ପିଲାଙ୍କର ଆଖି ଓ ଦାନ୍ତକୁ ପରୀକ୍ଷା କଲେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଅନେକ କିଛି ଉପକାର କରିବ। ଆଜି ଆମ ସ୍କୁଲରେ ଗୋଟେ ଫେଷ୍ଟିଭ୍ ଅକେଜନ୍ ଭଳି ଲାଗୁଛି। ସମସ୍ତଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି, ମେନଲି ଆମ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆମ ପାଖରେ ଅଛନ୍ତି, ମାନେ ଆମ ସ୍କୁଲର ଉନ୍ନତି ପାଇଁ ସେମାନେ ସବୁବେଳେ ଚେଷ୍ଟାରତ। ତା ଛଡ଼ା ଏ ଅଞ୍ଚଳର ଜନସାଧାରଣ, ଅଭିଭାବକ, SMC member, ତା ଛଡ଼ା ମୋ ଶ୍ରଦ୍ଧେୟ ପିଲାମାନେ, ଆଶା କରୁଛି ମୋ ଚାକିରିର ଶେଷ ସମୟ ଆସି ପହଞ୍ଚିଗଲାଣି। ଆଶା କରୁଛି ଏ ସ୍କୁଲ ଗୋଟେ ଅତି ଉନ୍ନତ ସ୍କୁଲରେ ପରିଣତ ହେବ। ଏଇଟା ସମସ୍ତେ ଯିଏ ଦେଖୁଛନ୍ତି, ସମସ୍ତେ ସ୍କୁଲ କହୁଛନ୍ତି ଏଇଟା ଗୋଟେ ଭଲ ସ୍କୁଲ। ମୁଁ ନିଜେ କହିବାଟା ଭୁଲ ହେବ, କିନ୍ତୁ ଆଶା କରୁଛି ଏଇଟା ନିଶ୍ଚିତ ରୂପେ ଯାଜପୁରର ଗୋଟେ ଭଲ ଅନୁଷ୍ଠାନ ହେଇଛି। ଆହୁରି ମଧ୍ୟ ଏହା ଉତ୍ତରୋତ୍ତର ଉନ୍ନତି କରିବ।
ଆଜି ହେଉଛି ଜୁଲାଇ ମାସ 7 ତାରିଖ। ଠିକ୍ 46 ବର୍ଷ ତଳେ 1977 ମସିହା ଜୁଲାଇ 7 ତାରିଖ, 7/7/77 ତାରିଖ ଦିନ ଏହି ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଭୁବନେଶ୍ୱରପୁର ହାଇସ୍କୁଲ, ବର୍ତ୍ତମାନର ଶେଷଦେବ ବାସନ୍ତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭାବରେ ପରିଚିତ। ସେତେବେଳେ ଚାରିକଡ଼ ନଦୀ ନାଳ ଘେରା ଏକ ଦ୍ୱୀପାଞ୍ଚଳରେ ସ୍କୁଲର ସ୍ୱପ୍ନ ଥିଲା। ଏଠାରେ କିଛି ସେତେବେଳର ଉଦୀୟମାନ ଯୁବକମାନେ ମିଶି ଏହି ସ୍କୁଲଟିକି ଆରମ୍ଭ କରିଥିଲେ। ସେଇ ସ୍କୁଲ ବର୍ତ୍ତମାନ ତା'ର 46 ବର୍ଷ ଅତିକ୍ରମ।